ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲକୁ ଆସନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗେ, ମନକୁ ଛୁଇଁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ଜଲ୍ଦି ପହଞ୍ଚିବ। ଆଜିର ଦିନ ଆରମ୍ଭ ହେଇଗଲାଣି, କାମ ଧନ୍ଦା ଚାଲିଛି। ଆଜି ହେଉଛି ବାପାଙ୍କ ବୁଢ଼ୀ ମାଙ୍କର ଶ୍ରାଦ୍ଧ, ପିଣ୍ଡ ପଡ଼ିବ ଘରେ। ଆଉ ରୋଷେଇବାସ ଚାଲିଛି। ରୋଷେଇ ଅଧା ଅଧି ସବୁ ସରିଗଲାଣି। ମୋ ପୁଅ ଦେହ ଟିକେ ଖରାପ ହେଇଗଲା ସକାଳୁ, ଟିକେ ଜ୍ୱର କାଲି ରାତିଠୁ ହେଇଗଲା ତାକୁ। ତା କାମ ସାରିକି ଟିକେ କାମ ରୋଷେଇ କରିବାକୁ ଟିକେ ଡେରି ହେଲା। ଜ୍ୱର ତାକୁ ହେଇଗଲା କାଲି ରାତିଠୁ। ଏବେ ଭଲ ଲାଗୁଛି ନା? ଭଲ ଲାଗୁଛି? ହୁଁ, ଏବେ ବି ଟିକେ ଭଲ ଲାଗୁଛି। ଆଉ ଆସିକି ମୋତେ କହୁଛି, ଦେ, ମୁଁ ସବୁ କାମ ମୁଁ କରିଦେମି, ଦେ ମୋତେ ଦେ ଟିକେ। ଆସିକି ହାତ ମାରି ଦେଉଛି ସବୁଟାରେ। ଚୁପଚାପ ହେଇଗଲା ବେଳକୁ କାହାକୁ ଭଲ ଲାଗୁନି। ଚୁପଚାପ ହେଇକି ସେ ବସିଲା ବେଳକୁ, ଶୋଇଲା ବେଳକୁ ଚଗଲା ହେଉଛି। ଚଗଲା ହେଲେ ସମସ୍ତଙ୍କୁ ଭଲ ଲାଗିବ। ସାର୍ ଏଠି ପିଆଜ କାଟୁଛନ୍ତି, କାଟିକି ଆଖିରୁ ଲୁହ ବାହାର ପିଆଜ କାଟିକି ଆଖିରୁ ଲୁହ ବାହାର କରୁଛନ୍ତି, କାନ୍ଦୁଛନ୍ତି ଏଠି ବସିକି। ଚାଲନ୍ତୁ ଯିବା, ପିଣ୍ଡ ପଇଲେ ଦେଖିବା କ'ଣ କ'ଣ ଆଇଟମ୍ ଆଜି ହେଉଛି, ଆଜି କି ଆଇଟମ୍ ସବୁ ହେଉଛି। ଆଉ ପିଣ୍ଡ ପଇଲା ବେଳେ ଦେଖିବି ଆପଣଙ୍କୁ। ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ରହିଥାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ମିକ୍ସଚର ବସିଛି। ମୋ ପୁଅ ଆଜି ରୋଷେଇ କରୁଛି। ହାତ ଆସି ମାରିଲା, ଗଲା, ମୁଁ ଦେ ଟିକେ ମାରିଦିଏ। ମିକ୍ସଚର ପାଇଁ ଏଠି ମଟର ସିଝା ହେଇକି ରହିଛି। ଏଠି କୋବି ମିଲିମିକର ଭାଜିକି ଥୋଇ ଦେଇଛି। ଏଠି ପିଆଜ କଟା ହେଉଛି, ଅଦା ଫଦା ଛେଚି ଦେଇଛି, ଫୁଲ ଭେଦେଇଛି। କ୍ଷୀରି ହେଇସାରିଲାଣି ଆଉ ଡାଲି ସିଝା ହେଇକି ଅଛି, ଫୁଟା ହବ। ଏଇଟା କାଇଁ ନେଇ ଆଇଲୁ?
ଏଇଟା କଣ?
ମିଲ୍କ ମେଡ୍। ଏଇଟା ହାତ କଟିଯିବ। ବାପା କାଟି ସାରନ୍ତୁ, ହାତ ପୁରେଇକି ଦେବେ ହେଲା। ସେ ଥାଉ, ହାତ କଟିଯିବ ବାପା। ମୋର ବା ହାତ କଟି ଯାଇଛି କେତେ ଥର, ମୁଁ ସେଥିପାଇଁ ହାତ ମାରିନି ତା ଦେହରେ।
ଏଇଟା କଣ କି ଗୋଟେ?
ହୁଁ, ଉଠୁ। ରୋଷେଇ ସରିଗଲା, ସବୁ ଆଇଟମ୍ ହେଇଗଲା। ମିକ୍ସଚର, ଡାଲି, ପାସ୍, ଖଟା ହେଇଗଲା। ଭାତ ଚୁଲିରେ ବସିଛି, ହେଇଗଲେ ସରିଲା, ଖାଇବେ ସବୁ। ଆଉ ଚାଲନ୍ତୁ ଯିବା ପିଣ୍ଡ ଦେଖିବା, ପିଣ୍ଡ କେତେ ବାଟ ଗଲା, ପଇଲାଣି କ'ଣ।
କାମ ସଂସ୍ୱଦେବः କାମ କାଳ ସଂସ୍ୱଦେବः ଇଦं ବିଷ୍ଣୁଲୋକବରପ୍ରଦାନ ଅମୃତ ନାରାୟଣାୟ ଅମୃତ ଭୋଜନ ଚନ୍ଦନ ନୈବେଦ୍ୟାର୍ଥେ ପ୍ରତି ଆଚମନ ଆପଣ ଦେବେନା ପ୍ରସନ୍ନାଗଚ୍ଛ ଅମୃତକରଣ ପ୍ରଶ୍ନ ଅଛି। ଅପବିତ୍ରମ ଭବ ସମର୍ପୟାମି। ବିଦ୍ୟାଦେବୀ ବିଶିଷ୍ଟାୟାं ଲୋହିତଂ ସମାନ ଶ୍ରୀ ଗଣେଶ ଦେବ ବିଷ୍ଣୁ ଦେବତା ଆଗଚ୍ଛନ୍ତ ମହାପାକା କପଟଂ ବିଷ୍ଣୁ ଦେବତାୟ ଅମୃତ ଭୋଜନ ଚନ୍ଦନ ନୈବେଦ୍ୟାର୍ଥେ ପ୍ରତି ଆଚମନ ସ୍ୱାହା। ଓಂ ପାନାୟ ସ୍ୱାହା, ଦାନାୟ ସ୍ୱାହା, ଅପନାୟ ସ୍ୱାହା, ଉଦାନାୟ ସମାନାୟ ସ୍ୱାହା, ଶକ୍ତି ଆକର୍ଷଣ ଅମୃତ ଭୋଜନ ଚନ୍ଦନ ନୈବେଦ୍ୟାର୍ଥେ ପ୍ରତି ଆଚମନ ସ୍ୱାହା। ଆଚମନ ମୁଦ୍ରାं ଦର୍ଶିତୁಂ ଦେବେନ ପ୍ରସନ୍ନାଗଚ୍ଛ। ଆଚମନ ନବଦିବ୍ୟାଦେବ ନବବିଶିଷ୍ଟାୟାं ଶୁଭ ସମାନ ଶ୍ରୀ ଗଣେଶ ସମାସ୍ୱାନ ମାତା ଜହରି ଦେବୀ, ସାବିତ୍ରୀ ଦେବୀ, ଯଶୋଦା ଦେବୀ ଏବଂ ଯଶୋଦା ଦେବୀ, ସାବିତ୍ରୀ ଦେବୀ ଅମୃତ ଭୋଜନ ସମର୍ପୟାମି। ଅମୃତ ଭୋଜନ ଏବଂ ଅମୃତ ପୂଜା। ଜହରି ଦେବୀ, ଯଶୋଦା ଦେବୀ, ସାବିତ୍ରୀ ଦେବୀ।
ବାର୍ଷିକ ଶ୍ରାଦ୍ଧ କର୍ମ ଯତ୍କୃତଂ ତତ୍ମସ୍ୟ ଗ୍ରହ ବିଜ୍ଞାପୟା ଯଦା ତଦା ତାର ବାର ଗ୍ରହ ନକ୍ଷତ୍ର।
ଆମର ଭାତ ବସିଛି ଚୁଲିରେ। ହୁଁ, ଆହୁରି ହବ। ଶିବା। ନୂଆ ଝିଅ ଗୋଟେ ଆସିଛି ଆମ ଘରକୁ ଖାଇବାକୁ ଆଜି ଭୋଜି। କଟକରୁ ଆସିଛି। ଆଉ ଇଏ ବଚ୍ଚା ପାର୍ଟିର ଲିଡର। ଇଏ ଗୋଟେ ଚିଲର ପାର୍ଟି, ଇଏ ଗୋଟେ ଚିଙ୍ଗୁଡ଼ି ପାର୍ଟି, ଇଏ ଗୋଟେ ଟୁଙ୍ଗୁରୁ ପାର୍ଟି। ଆଉ ଲିଜାଟା ଆମର ସବୁଦିନିଆ ମେମ୍ବର। ଦେଇନାହାନ୍ତି? ତୁ ବା ପାଣି ଦଉଥିଲୁ।
ପାଣି ମେମ୍ବର ରହିକି ପାଣିଟା ଦେଇପାରୁନି। କଣ କଦଳୀ ପତ୍ର ଦେଖିଆ ହଉଛି ଆଉ କେମିତି ଲାଗୁଛି? କେମିତି ସବୁ ଆଇଟମ କେମିତି ଲାଗୁଛି? ନାନୀ ଆମର ଖାଉଛନ୍ତି କଦଳୀ ପତ୍ରରେ। ଏଇଟା ଲୁଣ ଭାତ, ଏଇଟା ଡାଲି, ଏଇଟା ହେଲା କ୍ଷୀରି, ଏଇଟା ଘାଣ୍ଟ ଆମର ମା କରିଛି ଯୋଉ ହେଲା ମିକ୍ସଚର ତରକାରୀ, ଏଇଟା ଖଟା। ଏଇଠି ମୋ ବଡ଼ ବାପାଙ୍କ ପାଇଁ ପତ୍ର କରାହେଇଛି, ହେଲେ ସେ ଆସିନାହାନ୍ତି ଏ ପର୍ଯ୍ୟନ୍ତ। ତ ମୋ ନାନୀ ଖାଉଛି। ହଉ ନାନୀ, ଖାଇଦେ, ମୁଁ ଯାଉଛି।
3ଟା ଆସିଗଲାଣି। ଆମେ ଭୋଜି ସବୁ ଖାଇକି ଗଲେ, ଏଇ ଆମେ ବସିଲୁ ଖାଇବାକୁ। ବାପା ସେ ଘରେ ଖାଉଛନ୍ତି, ଆମେ ଏ ଘରେ ଖାଇମୁ।
ମା, ଆରମ୍ଭ ହେଇଗଲା ତେବେ ଓଷା।
ଚଉରା ଫଟୋ। ବାପା, ଏଠି ଗୋଟେ ଆସନ ଆଣି ପକେଇ ବସ। କୋଉଠି ଏ ଧୂପ ଲାଗିଛି, ଦେଖିବୁ ମଶା ଧୂପ।
ମା, ବହି ବୋଲ ଦଉନୁ।
ଜହ୍ନି ଓଷା ପ୍ରଥମ ସୋମବାର। କହନ୍ତି ମିତଣୀ ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଏ ଓଷା। 30 ଦିନ ଯାଏ ମେଳ କୋଇ, କିଆ ଉଖୁଡ଼ା ଯେ ଯାହା ମିଳଇ। ଜହ୍ନି ଫୁଲ ଘେନି ଯେ ଯାହା ବାଳି, ଓଷା କରନ୍ତି ଦେଇ ହୁଳହୁଳି। ମଣ୍ଡନ ଅପୂର୍ବ ଯତନ କରି ବାଲି।
ଭୋଗ କିଏ ଖାଇବ?
ଦ ତସଲା ଦ। ଝିଅକୁ ବତେଇ ଦେଇଥିଲି ପୂଜା, ତାର ଆପେ ଆପେ ପୂଜା କରୁଛି। ଟିଙ୍ଗ ଟିଙ୍ଗ କରୁନୁ, ଟିଙ୍ଗ ଟିଙ୍ଗ କଲୁଣୁ। ଦୀପ ଦେହରେ ପାଣି ପଡ଼ିବ ଠିକରେ। ଆଜି କେତେ ଦିନ ହେଲା?
ଆଜି 4 ଦିନ ହେଲା ବା।
4 ଦିନ ହେଲାଣି। ଆଉ କେତେ ଦିନ?
ଆଉ 3 ଦିନ ଆଉ।
ଆଉ 3 ଦିନ। ମୋ ଝିଅ କେତେ କଷ୍ଟ କରୁଛି। ତାକୁ ଟିକେ ଭଲ ପାଠ ଦିଅ, ବୁଦ୍ଧି ଦିଅ ଠାକୁରେ। ତା ନାନୀ ନାହିଁ, ସେ ନିଜେ ନିଜେ ପୂଜା କରୁଛି। ତା ସାଙ୍ଗରେ ମୁଁ ଟିକେ ସାହାଯ୍ୟ କରୁଛି, କେତେବେଳେ ତା ଜେଜେମା ସାହାଯ୍ୟ କରୁଛି।
ଏଠି ମା କେତେ ଚାରି ଜାଗା ନା ଏଠି ଦେମି।
ହୁଁ।
ସେଟା ହେଇଯାଇଛି ଯେ।
ଏ ଗୋଟିଏ ଜାଗା ଦେଇଦେ।
ହଁ।
ଗୋଟିଏ ଜାଗା ଦେଇଦେ।
ଗୋଟେ ଜାଗା ଦେଇଦେବି।
ହୁଁ।
ଚଉରା ମାଙ୍କ ପାଖରେ ଟିକେ ଦେମି ନା?
ଗୁଆ କଉଡ଼ି ବସେ, ଜହ୍ନି ଘୋଡ଼ା ହେଇକି।
ମୁଁ ସେଠି ମାଙ୍କ ପାଖରେ ଟିକେ ଦେବି ନା?
ହୁଁ।
ହେଲେ ଆଉ କଣ ଦରକାର ମା? ଆଉ କଣ କରିମି? ଏବେ ଦୀପ ଆଉ ଧୂପ ବନ୍ଦେଇବି ନା?
ହାତ ଧୋଇଦେ, ଦୀପ ଧୂପ ବଞ୍ଚା, ତାପରେ ଜର ହବ। ଧୀରେ ଧୀରେ କଳସକୁ ବନ୍ଦା, ଠାକୁରଙ୍କୁ ବନ୍ଦା।
କଳସ ଆଜି ନେଇ ଭୁଲାଯିବ, କଳସ କାଲି ନାଇଁ କି ଭୁଲାଯିବ।
ଜହ୍ନକୁ ବନ୍ଦା ଧୀରେ।
ତୁମେ ତାକୁ ଲଙ୍କା ଟିକେ।
ତାପରେ ଧୂପ ବନ୍ଦା। ଧୂପ ଏଇଠୁ ଦୁଇଟା ନେଇଯା, ନଗେଇଦେ।
ଗୋଟେ ହିଁ ତ ଅଛି।
ଦୁଇଟା ଥିବ।
ମୁଁ ଗୋଟେ ନେଇ ଦେଇଦେଇଛି।
ହେଲା। ଜୁହାର ହେବ, ହାତ ଯୋଡ଼ି ଯିବ ପରା, ଆଣ୍ଠାନା। ହେଲା, ସଇଲା ଓଷା। ଲିଜା, ଟିକେ ଶଙ୍ଖ ଫୁଙ୍କିଦେନି, ବହି ନେବୁ?
ପଢି ସାରିଲାଣି?
ହଁ, ଆମର ସରିଗଲାଣି। ଆମର ତ ଲିଜା ଆସିକି ଡେଲି ଶଙ୍ଖ ଫୁଙ୍କୁଛି ଆଉ। ମୋ ଥାଇରଏଡ଼, ମୁଁ ଫୁଙ୍କି ପାରୁନି, ମୋ ତଣ୍ଟି ବିନ୍ଧିବ।
ଜାଣି କେମିତି ଫୁଙ୍କୁଛ?
ମୁଁ ନିଜେ ପୁରୁଣା ପିନ୍ଧି ମୋ ପିନ୍ଧି କାହାକୁ ସମ୍ଭାଳିବୁ? ଏ ବଳେଇ ବଳେଇ, ସନ୍ତୋଷ ନା, ସନ୍ତୋଷ ନା, ତାକୁ ଡାକେ, କାନ୍ଦରିକା ଆସିବ। ହଁ, ଗୋପାଳି ଗଲା କାନ୍ଦରିକା।
ଦେଖାଉନାହିଁ ଟୋଟାଲି।
ରାମ୍ପି ଦେବେ ମତେ, ରାମ୍ପି ପୁରା।
ସବୁ କାମ ତ ଆଜ୍ଞା ସରିଗଲା, ଆଉ ଝିଅ ଓଷା ବି ସରିଲା। ସବୁ କାମ ସରିଲା ପରେ, ଲୋକ ଆସି ଖାଇକି ଯାଇସାରିଲା ପରେ, ସବୁ ମଜା ଧୁଆ ସରିଲା ପରେ ଝିଅର ଓଷା ଫେରେ କରିବାକୁ ପଡ଼ିଲା। ଝିଅ ଓଷା କରିସାରିଲା ଫେରେ ରୋଷେଇବାସ। ଫେରେ ଆଜି ଠାକୁର ଆମ ଗାଁ ଦୁର୍ଗା ପୂଜା ଭସାଣି ଆଜି ହେଲା। ଭସାଣି ଦେଖିବାକୁ ଗଲେ, ସମସ୍ତେ ଗଲୁ। ଭସାଣି ବି ଆପଣ ଏ ଭିଡ଼ିଓରେ ଦେଖିପାରିବେ। ଆଉ ଟିକେ ଡେରି ହେଲା ଆଜି। ଏ ପୁଅ ଦେହଟା ଟିକେ ଖରାପ ହେଇଯାଇଛି, ତାକୁ ନେଇକି ଝାଡ଼ିବାକୁ ନେଇକି ଗଲି। ତା ଔଷଧ ଆସିଲା ତାର, ତାକୁ ଦେଲି, ତାକୁ ଟିକେ ଭଲ ଲାଗିଲା। ତା ଜ୍ୱର ଟିକେ କମିଛି ଆଉ ସେ ଟିକେ ଖେଳିଲା ଯେମିତି ଟିକେ ଭଲ ଲାଗିଲା, ମନ ଟିକେ ଭଲ ଲାଗିଲା। ଆଉ ଆଜି ତ ରାତି ହେଇଗଲାଣି ଆସିକି, ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଆଜି ଏଇ ଭିଡ଼ିଓରେ ଆପଣ ଶ୍ରାଦ୍ଧ ଦେଖିବେ, ଆମ ବୁଢ଼ୀ ମାଆଙ୍କ ପିଣ୍ଡ ଦେଖିବେ, ଆଉ ଝିଅର ଓଷା ଦେଖିବେ, ଆଉ ଗାଁର ଦୁର୍ଗା ପୂଜା ଭସାଣି ଦେଖିବେ। ତିନିଟା ଦେଖିବାକୁ ପାଇବେ ଭିଡ଼ିଓରେ। ଏ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଯିବା, ଆଜି ଏଣ୍ଡ କରିବା ଭିଡ଼ିଓ ଏଇଠି। ବାଏ, ଗୁଡ଼୍ ନାଇଟ୍। ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ରହିଥାନ୍ତୁ। ଚାଲନ୍ତୁ, ବାଏ।